ପ୍ରାର୍ଥୀମାନେ ଦେଖନ୍ତୁ କି ପୋଷ୍ଟାଲ ତରଫରୁ ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି 2021 ମସିହା ପାଇଁ ଏବଂ ଏଇ ରିକ୍ରୁଟମେଣ୍ଟଟିକି ରହିଛି କେବଳ ଦଶମ ପାସ୍ର କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତ ପ୍ରାର୍ଥୀମାନେ, ଯଦି ଆପଣ ମିନିମମ୍ ଦଶମ ପାସ୍ କରି ଘରେ ବସିଛନ୍ତି, ତେବେ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି ଏବଂ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି ଏଇ ଜବ୍ଟିର ନାଁ କ'ଣ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ଜଣେ ପ୍ରାର୍ଥୀ ଆବେଦନ କରିବାକୁ ହେଲେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ସାଲାରୀ କ'ଣ ରହୁଛି। ଦର୍ଶକ ବନ୍ଧୁ, ଏହି ଜବ୍ଟି ରହିଛି ଗୋଟିଏ ଡ୍ରାଇଭର ଜବ୍ ପାଇଁ। ଯେଉଁମାନେ ପୋଷ୍ଟାଲ ଡ୍ରାଇଭର ଭାବେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଅର୍ଗାନାଇଜେସନ୍ ରହିଛନ୍ତି Indian Postal. Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। କେବଳ ପୁରୁଷ ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ଆପ୍ଲିକେସନ୍ର ମୋଡ଼୍ ରହୁଛି କି ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଯାହାକୁ କି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି 5 ଜୁଲାଇ 2021ରୁ ଏହା ଷ୍ଟାର୍ଟିଂ ହୋଇସାରିଥିବା ବେଳେ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 9 ଅଗଷ୍ଟ 2021। ତ ଏତିକି ତାରିଖ ଭିତରେ ହିଁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବାର ରହିଛି। ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା ନୋ ଫିସ୍ ଫର୍ ଅଲ୍ ରହୁଛି। ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ମାଗଣାରେ ଆବେଦନ କରିପାରିବେ ଏବଂ ସାଲାରୀ ଏଥିପାଇଁ ରହୁଛି 19,900 ଟଙ୍କା ପର୍ ମନ୍ଥ ରହୁଛି, ଯାହା ଗୋଟେ ଗୁଡ୍ ସାଲାରୀ ରହୁଛି। ତେବେ ପୋଷ୍ଟାଲ ଆଡ୍ରେସଟି ରହୁଛି, ଦେଖିନିଅନ୍ତୁ। ଏଇ ପୋଷ୍ଟାଲ ଆଡ୍ରେସଟି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇବାର ରହିଛି। The Senior Manager, JAG Mail Motor Service, 134A, SK Ahir Marg, Worli, Mumbai. Pin ରହୁଛି 400018। ଏଇ ଆଡ୍ରେସଟିକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ। ଏଇ ଆଡ୍ରେସରେ ହିଁ ଆପଣଙ୍କୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ପଠାଇବାର ରହିଛି। ଯେପରିକି ପୂର୍ବରୁ କହିଥିଲି କି ମୁଁ ଡ୍ରାଇଭର ପୋଷ୍ଟ, ସେଥିପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ଓନ୍ଲି ଡ୍ରାଇଭିଂ ଟେଷ୍ଟ। ତ ଆପଣଙ୍କର ଗୋଟିଏ ଡ୍ରାଇଭିଂ ଟେଷ୍ଟ ନିଆଯିବ। ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କୁ ଜବ୍ଟି ମିଳିବ। ଏଜ୍ ଲିମିଟ୍ ଏଥିପାଇଁ ରହିଛି 18 to 27 years। ତ ପ୍ରାର୍ଥୀମାନେ ଯଦି 18 ବର୍ଷରୁ 27 ବର୍ଷର ଏଜ୍ କାଟାଗୋରୀରେ ରହିଛନ୍ତି, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିପାଇଁ ରଖାଯାଇଛି ଯେ candidate must have pass 10th examination with valid driving licence and have 3 years driving experience। ତ ପ୍ରାର୍ଥୀମାନଙ୍କ ପାଖରେ ଯଦି 10th examination pass କରିଛନ୍ତି ଏବଂ ସାର୍ଟିଫିକେଟ୍ ରହିଛି, ତା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଯେଉଁଟାକି ଭାଲିଡ଼ ଥିବ, ତା'ର ଭାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ପାଖରେ 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ତ ଏହିସବୁ ଯଦି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଛି, ତେବେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ଟି ଯଦି ଆପଣ ଭଲ ଭାବରେ ପଢ଼ିବାକୁ ଚାହୁଁଛନ୍ତି, ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରାଯାଇଛି ଲିଙ୍କ୍, ଆପଣ ସେଠୁ ଏହାକୁ ଡାଉନଲୋଡ଼୍ କରିପାରିବେ।